ଜୟ ଜଗନ୍ନାଥ, ପ୍ରଣାମ, ଶୁଭ ସକାଳ। ଜୀବନରେ ତିନିଟା ଅବସ୍ଥା ସୂଚେଇ ଦିଏ ଯେ ଆପଣଙ୍କୁ ନିଶ୍ଚୟ ଗୁରୁଜ୍ଞାନର ଆବଶ୍ୟକତା ଅଛି ଏବଂ ସାମାନ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। କାହିଁକି ନା ଆଗକୁ ଏକ ବିରାଟ ବଡ଼ ସଫଳତା ଅପେକ୍ଷା କରିଛି। ସେ ତିନିଟା ପରିସ୍ଥିତି କ'ଣ ଜାଣନ୍ତି? ଗୋଟେ ଭଙ୍ଗା ହୃଦୟ, ଆଉ ଗୋଟେ ଖାଲି ପକେଟ, ଆଉ ଗୋଟେ ଅସଫଳତାର ଟ୍ୟାଗ୍। ଆଜ୍ଞା ହଁ, ଏଇ ତିନୋଟି ସବୁବେଳେ ରହେନି। ପକେଟ ଭରିବା ସ୍ୱାଭାବିକ, ଖାଲି ହୁଏ ଭରେ, ଖାଲି ହୁଏ ଭରେ, ଭାଙ୍ଗି ପଡ଼ିବନି। ହୃଦୟ ଅନେକ ଥର ଭାଙ୍ଗେ, ହୃଦୟ ସେତିକି ଥର ଯୋଡ଼ି ହୁଏ ବି, ନହେଲେ ଆୟୁଷ ପୁରିବ କେତେବେଳେ? ଆଉ ତୃତୀୟଟି ଅସଫଳତା। ମଣିଷ ଝୁଣ୍ଟେ ପରା, ଝୁଣ୍ଟିଲା ପରେ ପୁଣି ଚାଲେ। ଅସଫଳ କେହି ହେଇକି ରହନ୍ତିନି, ସଫଳତା ନିଶ୍ଚୟ ତାଙ୍କ ଭାଗ୍ୟରେ ଥାଏ। ତେଣୁ ହାର ନାହିଁ, ରୁକ ନାହିଁ ଏବଂ ନିଜ ଉପରେ ଅବିଶ୍ୱାସ କର ନାହିଁ। ବିଶ୍ୱାସର ସହ ଆଗେଇ ଚାଲ, ପକେଟ ବି ଭରିବ, ହୃଦୟ ବି ପୁରିବ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବ। ଜୟ ଜଗନ୍ନାଥ, ପ୍ରଣାମ।